କଷ୍ଟମର ପ୍ରୋବ୍ଲେମ କ'ଣ ଦେଇଛି? ଦେଇଛି କ'ଣ? ବ୍ୟାକଲାଇଟ୍, ମାନେ ଫୋନ୍ର ଅନ୍ ହେଉଛି, ସବୁ ହେଉଛି, କିନ୍ତୁ ଡିସପ୍ଲେରେ କିଛି ଦେଖାଯାଉନି। ଦେଖାଯାଉନି ମାନେ ମୁଁ ଆଗ I scan କରି କ'ଣ ଚେକ୍ କରିବି? ଫୋନ୍ରେ ବ୍ଲାଙ୍କ ଡିସପ୍ଲେ ଅଛି କି ଲାଇଟ୍ ପ୍ରୋବ୍ଲେମ୍ ଅଛି କି ଗ୍ରାଫିକ୍ସ ପ୍ରୋବ୍ଲେମ୍ ଅଛି? ଲାଇଟ୍ କ'ଣ, ଗ୍ରାଫିକ୍ସ କ'ଣ ଜାଣିଛି। ଠିକ୍ ଅଛି। ତ ଏଠି ଏବେ ମୁଁ ସେଟ୍କୁ ଅନ୍ କରିବି ଆଉ I scan କରିକି ପୁରା ପ୍ରପରଲି ଚେକ୍ କରିବି। ଦେଖ, ସେଟ୍କୁ ଅନ୍ କଲି। ଅନ୍ କଲା ପରେ ମୋ ସେଟ୍ ତ ଭାଇବ୍ରେଟ୍ ହେଲା, କିନ୍ତୁ କୌଣସି ପ୍ରକାରର ଲାଇଟ୍ ନାହିଁ। ଏଠି ଦେଖାଯାଉଛି ସାମସଙ୍ଗ ଗ୍ୟାଲେକ୍ସି ଲେଖା ହେଇଛି ସ୍ମୁଥରେ। ଦେଖାଯାଉଛି କି ନାହିଁ ନା ଦେଖାଯାଉନି? ଦେଖ, ଦେଖାଯାଉଛି। ତାମାନେ ଇଏ ଲେଖା ଦେଖାଯାଉଛି। ଲେଖା ଦେଖାଯାଉଛି ମାନେ କ'ଣ? Graphics okay. ଲେଖା ଦେଖାଯାଉଛି ମାନେ ଗ୍ରାଫିକ୍ସ ଓକେ। ତ ପ୍ରୋବ୍ଲେମ କ'ଣ ଏ ଫୋନରେ? ବ୍ୟାକଲାଇଟ୍। ମାନେ ଏ ଡିସପ୍ଲେକୁ ଚାଲିବା ପାଇଁ ଯୋଉ ଲାଇଟ୍ ଦରକାର, ସେ ଲାଇଟ୍ ଆସୁନି। ତ ବ୍ୟାକଲାଇଟ୍ ପାଇଁ ମୋର କ'ଣ କ'ଣ ଦରକାର ଆଉ କୋଉ ସେକ୍ସନରେ ମୁଁ ଚେକ୍ କରିବି? ସେଟ୍ ଅନ୍ ଅଛି, ବ୍ୟାକଲାଇଟ୍ ଆସୁନି। କ'ଣ ଚେକ୍ କରିବି? କୋଉଠି ଚେକ୍ କରିବି? ଷ୍ଟେପ୍ 1, I scan କଲି। I scan କରିକି କ'ଣ ଚେକ୍ କଲି? ଗ୍ରାଫିକ୍ସ ଆସୁଛି, ଲାଇଟ୍ ଆସୁନି। ଷ୍ଟେପ୍ 2 କ'ଣ କରିବି? ଡିସପ୍ଲେ ଚେକ୍ କରିବି। କଷ୍ଟମର ଡିସପ୍ଲେ ବି ନୂଆ ଲଗେଇକି ଚେକ୍ କରିଦେଇଛି ମାର୍କେଟରେ। ତ ଡିସପ୍ଲେ ନୂଆ ଲଗେଇଲା ପରେ ବି ନୂଆ ଡିସପ୍ଲେରେ ବି ସେମ୍ ପ୍ରୋବ୍ଲେମ ଆସୁନି। ତାପର ଷ୍ଟେପ୍ କ'ଣ କରିବି? କନେକ୍ଟର ଚେକ୍ କରିବି। ମାନେ ଏଇ ମଡେଲର ଯୋଉଠି ଡିସପ୍ଲେ ଲାଗୁଛି, ଡିସପ୍ଲେ କନେକ୍ଟରର କୋଉ ଲାଇନ୍ ଚେକ୍ କରିବି? ଆନୋଡ ଆଉ କ୍ୟାଥୋଡ। କାରଣ ଗ୍ରାଫିକ୍ସ ପାଇଁ ସବୁ ଓକେ ଅଛି, ଗ୍ରାଫିକ୍ସ ଲାଇନ୍ ଚେକ୍ କରିବାର ନାହିଁ। କୋଉ ଲାଇନ୍ ଚେକ୍ କରିବି? ଆନୋଡ ଆଉ କ୍ୟାଥୋଡ। କେମିତି ଚେକ୍ କରିବି? ତ ବର୍ନିଓ ଅନ୍ କରିବି। ମଡେଲ ନମ୍ବର ହଉଛି କେତେ ଲେଖା ହେଇଛି? M12, F12 ଏକା M12 ଆଉ F12। ସ୍ୟାମସଙ୍ଗର ମଡେଲ ନମ୍ବର କେମିତି ଜାଣିବା ଯଦି ନ ଜାଣିଥିବା? ମଦର ବୋର୍ଡ ଉପରେ ଏଇ ଟାଇପର ଲେଖା ହେଇଥିବ M12 ଆଉ F12। ମାନେ ଏ ଦିଟା ଯାକ ମଦର ବୋର୍ଡ ଏକା, କିନ୍ତୁ ଟିକେ ଟିକେ ଡିଫରେନ୍ସ ଚେଞ୍ଜ ହେଇଥିବ, କିନ୍ତୁ ବୋର୍ଡ ଏକା, CPU ଏକା। ବର୍ନିଓରେ କୋଉ ଡାଇଗ୍ରାମ ଖୋଜିବି? M12। ଯଦି M12 ନଥିବ, ତାହେଲେ କୋଉ ଡାଇଗ୍ରାମ ଖୋଜିବି? F12। ଯଦି M12 କି F12 କିଛି ନଥିବ, ତାହେଲେ କୋଉ ଡାଇଗ୍ରାମ ଖୋଜିବି? ଆମେ ଯୋଉ ଖାତାରେ ଲେଖିଛେ ଯୋଉ diagram, boost circuit, anode, cathode, ଏ ଜିନିଷ ଦେଖିବି। କୋଉଠିକି ଆସିବି? ସାମସଙ୍ଗ M12। କୋଉଠିକି ଯିବି? ହାର୍ଡୱେର ସଲ୍ୟୁସନ, LCD light ନା LCD PDF?
Light.
LCD light. ଯେହେତୁ ଲାଇଟ୍ ଖରାପ ଅଛି, ତ ଲାଇଟ୍ ସେକ୍ସନ ମାଇଲି। ଆସିଲା ଡିସପ୍ଲେ କନେକ୍ଟର। ତ ଏ ଡିସପ୍ଲେ କନେକ୍ଟରକୁ ଗୋଟେ ଫଟୋ ଉଠାଅ। ଏଠି ନାଁ କ'ଣ କ'ଣ ଲେଖା ହେଇଛି ମତେ କୁହ। ଡିସପ୍ଲେ କନେକ୍ଟରରେ LED A, LED K, LED K1, LCD PWM। ଇଏ ଯେତିକ ନାଁ ଲେଖା ହେଇଛି, ଏଇ ଯୋଉ ନାଁର ନଲେଜ ମୋ ପାଖେ ଅଛି କି ନାହିଁ? PWM ମାନେ କ'ଣ, PWM line କୋଉ ଟାଇମରେ ଆସେ, କୋଉଠୁ ଆସେ, କେମିତି ଆସେ, ପଲ୍ସ କେତେ ଆସେ, ସବୁ କ୍ଲିୟର। ଆନୋଡ ଆଉ କ୍ୟାଥୋଡ ଲାଇନ୍ କ'ଣ, ସିଏ ବି କ୍ଲିୟର ଅଛି। ଏ ତିନିଟା ଯାକ କୋଉଠୁ ଆସେ ଆଉ ଏ ଲାଇନଟା କୋଉଠୁ ଆସେ ଆଉ କାହା ପରେ ଆସେ? ଯେତେବେଳେ ମୁଁ ମୋ ଫୋନରେ ଡିସପ୍ଲେକୁ କନେକ୍ଟ କରିବି, ତାପରେ ଏ ପଲ୍ସଟା ମୋର ଡିସପ୍ଲେରୁ ବାହାରିବ। ଆକୁ କ'ଣ କହନ୍ତି? PWM। ତ EN signal, ଯାହାକୁ ସର୍କିଟ 1ରେ ଆମେ କହୁଥିଲେ। ତ ଏଠି କ'ଣ ଆସିଲା? PWM ଘରିକା ଲାଇନ୍। ତ ଏଇ ଏତିକି ଲାଇନକୁ ମୁଁ ଆଗ ପୁଲ୍ ଟେଷ୍ଟ କରିକି ଦେଖିବି ଓକେ ଅଛି କି ନାହିଁ। ଠିକ ଅଛି। କେତେ ନମ୍ବରରେ ଅଛି ଏ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ନମ୍ବରଟା ହେଉଛି ଆନୋଡ। ଚେକ୍ କରିବା ପୁଲ୍ ଟେଷ୍ଟ। ପୁଲ୍ ଟେଷ୍ଟ କୋଉଥିରେ କରିବା? ମଲ୍ଟିମିଟର। କୋଉ ମୋଡରେ? ଡାୟୋଡ ମୋଡରେ। ମଲ୍ଟିମିଟରରେ ଡାୟୋଡ ମୋଡ ବାହାର କରିପାରିବି। ଇଏ ହେଲା ଡାୟୋଡ ମୋଡ।
କେତେ ନମ୍ବର ପିନ୍ ଚେକ୍ କରିବି? 16 ନମ୍ବର। 1, 2, 3, 4, 5, 6।
Overrange. Overrange.
ହେଲା।
3 on 6 7.
ସରି, 15, 16।
3 on 1
କେତେ ଆସୁଛି 16 ନମ୍ବର ପିନ୍ରେ ଜିଆର୍?
Volt.
ଦେଖ, କୋଉଠି ଚେକ୍ କଲି ମୁଁ? 16 ନମ୍ବର ପିନ୍ ଜିଆର୍ କେତେ?
ସାର୍, ଓଏଲ୍।
ନାଇଁ, ଓଏଲ୍ ନୁହଁ। ଜିଆର୍ ଆସୁଛି, କେତେ ଆସୁଛି?
112 ସାର୍।
ଆବନର୍ମାଲ ଜିଆର୍ ଅଛି କି ନାହିଁ ଦେଖ। 16 ନମ୍ବର କେତେ ଜିଆର୍?
ଲୋ ଜିଆର୍।
ଜିଆର୍ କେତେ ଆସିବା ଦରକାର? 250ରୁ 650। କିନ୍ତୁ ଇଏ ଜିଆର୍ କେତେ ଆସୁଛି? 250 ତଳକୁ। ଯଦି 250 ତଳକୁ ଆସୁଛି, ତାହେଲେ କ'ଣ କଣ୍ଡିସନ କହିଥିଲି?
Sir, leakage.
Leakage condition. ତା ମାନେ ମୋର ଆନୋଡ ଲାଇନଟା କ'ଣ ହେଇଯାଇଛି? ଲିକେଜ ହେଇଯାଇଛି। ଠିକ ଅଛି। ଯଦି ଆନୋଡ ଲାଇନ ଲିକେଜ ହେଇଯାଇଛି, ଆନୋଡ ଲାଇନ କୋଉଠୁ ଆସେ?
ସାର୍।
ବୁଷ୍ଟ ସର୍କିଟରୁ। ବୁଷ୍ଟ ସର୍କିଟ ମନେ ଅଛି କି ନାହିଁ? ବୁଷ୍ଟ ସର୍କିଟ, ଠିକ ଅଛି। ଏବେ ଡାଇଗ୍ରାମ ଦରକାର କି ମତେ?
ନାଇଁ ସାର୍।
ଡାଇଗ୍ରାମ ହେଲେ ବି ଚଳିବ, ନହେଲେ ବି ଚଳିବ, କୋଉ ବି ମଡେଲ ହେଇଯାଉ। ତ ବୁଷ୍ଟ ସର୍କିଟ, ଏଠି ବୁଷ୍ଟ ସର୍କିଟ କୋଉଟା ମତେ କୁହ। ମିଳିଗଲା?
ଆଜ୍ଞା।
ଠିକ ଅଛି। ବୁଷ୍ଟ ସର୍କିଟରେ କ'ଣ ଖୋଜିଲି ମୁଁ? ଆଉଟପୁଟ ପାଇଲି। ବୁଷ୍ଟ ସର୍କିଟର ଚେକ୍ କରିବି ଏ ଜାଗାରେ ଜିଆର୍ କେତେ। କେତେ ଆସୁଛି? ସେତିକି ଜିଆର୍ ଆସୁଛି କି ନାହିଁ? 250 ତଳେ।
ତଳେ।
ଲୋ ଜିଆର୍ ମାନେ ଏଇ ଆନୋଡ ଲାଇନଟା ହିଁ ମୋର କ'ଣ ଅଛି? ଲିକେଜ ବା ସର୍ଟିଂ। ତ ଆନୋଡ ଲାଇନରେ ମୋର କ'ଣ କ'ଣ ଲାଗିଥାଏ? ଆଉଟପୁଟ କ୍ୟାପାସିଟର ଲାଗିଥାଏ। ତ ସେ ଆଉଟପୁଟ କ୍ୟାପାସିଟର ମତେ କୋଉଠି ମିଳିବ ଆନୋଡ ଲାଇନରେ?
ସାର୍, ଟିଣ ଦିଟା ଅଛି।
ଯଦି ବୁଷ୍ଟ ସର୍କିଟ ପୁରା ବଢ଼ିଆ ସେ ମନେ ଥିବ, କୋଉ ବି ଲାଇଟ୍ ସେକ୍ସନ ହେଇଯାଉ, କୋଉ ବି ଆଇସି ହେଇଯାଉ, ତ 100% କ୍ଲିୟର ହବ। ବୁଷ୍ଟ ସର୍କିଟ ଦେଖ, ମେନ୍ କ୍ୟାପାସିଟର ମିଳିଲା।
ଆଜ୍ଞା।
ବିନା ଡାଇଗ୍ରାମରେ ଡାୟୋଡ ଆଉଟପୁଟ, ଆଉଟପୁଟରେ କନେକ୍ଟେଡ। କ୍ୟାପାସିଟର ଭ୍ୟାଲୁ ମନେ ଅଛି କେତେ କେତେ? କେତେ ଭୋଲ୍ଟେଜ ବି ଆସେ ମନେ ଅଛି? ଇଏ ବୁଷ୍ଟ ସର୍କିଟ ନା ଇଏ କାହା ପାଇଁ? Boost circuit. ତେବେ ଏଇ ଦିଟା କ୍ୟାପାସିଟରରୁ କୋଉ ଗୋଟିଏ କ୍ୟାପାସିଟର ବି ଲିକେଜ ନଚେତ୍ ସର୍ଟ ଥିବ, କାହିଁକି ନା ଏଇ ଲାଇନରେ ପାରାଲାଲରେ କେବଳ ଏଇ ଦିଟା କ୍ୟାପାସିଟର ଲାଗିଛି। ତ ଦେଖିବା ବର୍ନିଓରେ। ଆନୋଡ ଲାଇନ ଦେଖାଯାଉଛି ୟେଲୋ କଲରଟା?
ଆଜ୍ଞା।
ସେ ୟେଲୋ କଲର ଲାଇନଟା କୋଉଠିକି ଯାଇଛି ଦେଖ। ବୁଷ୍ଟ ସର୍କିଟ କୋଉଟା?
ସାର୍, ସେଇଟା।
ଇନ୍ ବୁଷ୍ଟ ସର୍କିଟ ସୁଇଚିଂ। ଇଏ ପ୍ରୋବ୍ଲେମ ନା ଇଏ ସର୍କିଟ ପ୍ରୋବ୍ଲେମ, ମତେ ଠିକ କୁହ। ଲାଇଟ୍ ଆଇସି ଖରାପ ଅଛି ନା ଲାଇଟ୍ ସର୍କିଟ ଖରାପ ଅଛି? ଲାଇଟ୍ ସର୍କିଟ ଖରାପ ଅଛି। ମୁଁ ରିପେୟାର କରିବି କାହା ଉପରେ? ଲାଇଟ୍ ସର୍କିଟ ଉପରେ ନା ଲାଇଟ୍ ଆଇସି ଉପରେ?
Sir, circuit.
Light circuit ଉପରେ। ଏବେ ମନେ ରହିଲା କେମିତି କାମ କରିବି? ପ୍ରଥମେ କୋଉଠି? ଡିସପ୍ଲେ, କନେକ୍ଟର, ତାପରେ ସର୍କିଟ, ତାପରେ ଆଇସି। ତ ସର୍କିଟ ଉପରେ କ'ଣ ଦେଖିଲି? ଆଉଟପୁଟ। ତ ଆଉଟପୁଟରେ କ'ଣ କ'ଣ ଲାଗିଛି ଦେଖିବା। ଆଉଟପୁଟ ଏଫଏଲ କଏଲ, ପାରାଲାଲରେ କ୍ୟାପାସିଟର, ଏଠି ବି କ୍ୟାପାସିଟର, ଏଠି ବି କ୍ୟାପାସିଟର। ତ ମୁଁ ଏଠି ରୋଜିନ୍ ମାରିକି ବି ଚେକ୍ କରିପାରିବି କୋଉଟା ସର୍ଟିଂ ଅଛି, ନଚେତ୍ I scan କରିକି ବି ମୁଁ କରିପାରିବି। ବିନା ରୋଜିନ୍ ମାରିକି ବତାଉଛି ଗୋଟେ ଏକ୍ସପିରିଏନ୍ସରେ। I scan କରିକି କୁହ କୋଉଟା ସର୍ଟ ଅଛି। ରୋଜିନ୍ ମାରିଲେ ତ ସମସ୍ତେ ଆମେ ଜାଣିଦବା କୋଉଟା ସର୍ଟ ଅଛି। I scan, I ସ୍କାନରେ କୁହ କୋଉଟା ସର୍ଟ। ରୋଜିନ୍ ହଉ, ସର୍ଟ କିଲର ହଉ, ଥର୍ମାଲ କ୍ୟାମେରା ହଉ, ସେଥିରେ ତ ଜଣା ପଡ଼ିବ। I scan.
Sir, ଏଇ କାପାସିଟରଟା ସର୍ଟ ଅଛି।
କୋଉଟା?
ଡାୟୋଡ ସାଇଡଟା।
ଏଇଟା?
ନାଇଁ ସାର୍, ଏପଟଟା ଛୋଟ।
ବାସ୍, କୋଉଟା? ଏଇଟା?
ଆଜ୍ଞା।
ଏଇଟା ତ କଏଲଟା।
ସେଟା ନୁହେଁ, ତା ତା ତଳଟା।
ଏଇଟା? ଏଇଟା?
ନାଇଁ, ଏପଟଟା, ଏପଟେ।
ଏଇଟା?
ଆଜ୍ଞା।
ଏଇଟା ପାରାଲାଲରେ ଅଛି, କିନ୍ତୁ ମତେ ସର୍ଟିଂ ଲାଗୁଛି ଏଇଟା। ଏଇଟା ମତେ ସର୍ଟିଂ ଲାଗୁଛି। ତ ଠିକ ଅଛି, ମୁଁ ଆକୁ ୱାନ୍ସ ରିମୁଭ୍ କରିଦଉଛି, ଦେଖିବା। ଉଠେଇଦେଲି। ହେଇଯାଇଛି କି ନାହିଁ? I scan ଠିକ ଥିଲା ନା ଠିକ ନଥିଲା?
ଆଜ୍ଞା।
ବିନା ସର୍ଟ କିଲରରେ ଇଏ ହେଲା I scan. ତାପରେ ୱିଦାଉଟ୍ ଥର୍ମାଲ କ୍ୟାମେରାରେ ବି ମୁଁ ମାଇକ୍ରୋ ସର୍ଟିଂ ବାହାର କରିବା ବତେଇ ପାରିବି। ୱିଦାଉଟ୍ ଥର୍ମାଲ କ୍ୟାମେରା ଯେତେ ମାଇକ୍ରୋ ସର୍ଟିଂ ଥାଉ ଲୋର। ଦେଖ, ଜିଆର୍ କୋଉଠି ଚେକ୍ କରିଥିଲି ମୁଁ? ଆଉଟପୁଟ୍ ବୁଷ୍ଟ ସର୍କିଟ୍।
ଆସିଗଲା।
ଏବେ ଜିଆର୍ କେତେ ଆସିଲା?
600।
600। ମାନେ କେତେ? 250ରୁ 650 ଭିତରେ। ଆ ପୂର୍ବରୁ କଣ୍ଡିସନ କ'ଣ ଥିଲା? ଲୋ ଜିଆର୍।
200 ତଳକୁ ଥିଲା।
ବାସ୍, ଏବେ ଜିଆର୍ କେତେ ଆସିଲା? ପରଫେକ୍ଟ। କୋଉ କ୍ୟାପାସିଟର ଇଏ? ଆକୁ ରିପ୍ଲେସ୍ କରିବାକୁ ପଡ଼ିବ ନା ରିମୁଭ୍ କରିଦେଲେ ଚଳିବ? ରିପ୍ଲେସ୍ କରିବାକୁ ପଡ଼ିବ, କାରଣ ଇଏ ବୁଷ୍ଟ କ୍ୟାପାସିଟର, ମାନେ ଷ୍ଟୋରେଜ କରୁଛି ଭୋଲ୍ଟେଜକୁ ସୁଇଚିଂ ହେଲା ପରେ। ତା ମାନେ ମତେ ୟାକୁ କନଫର୍ମ ଚେଞ୍ଜ କରିବାକୁ ପଡ଼ିବ। ଯଦି ଚେଞ୍ଜ ନ କରିବି, ଆ ଉପରେ ଲୋଡ ପଡ଼ିକି ଏ କ୍ୟାପାସିଟର କିଛି ଦିନ ପରେ ଇଏ ବି ଖରାପ ହେଇଯିବ। ହେଲା ତ? ଇଏ ଯେତେବେଳେ ଖରାପ ହେଇଯିବ, ପୁଣି ମତେ ଦିଟା ଯାକ ଚେଞ୍ଜ କରିବାକୁ ପଡ଼ିବ। ତ ବର୍ତ୍ତମାନ କ'ଣ ମୁଁ ଏଇ ଭ୍ୟାଲୁର କ୍ୟାପାସିଟର ଚେଞ୍ଜ କରିପାରିବି କି ନାହିଁ? କେତେ ଭ୍ୟାଲୁର କ୍ୟାପାସିଟର ସେଠି ଲାଗେ ମୁଁ ଜାଣିଛି କି ନାହିଁ? ବିନା ଡାଇଗ୍ରାମ, ବିନା କିଛି ଦରକାର ବି ସେ କ୍ୟାପାସିଟରକୁ ମୁଁ ଅଲଗା ବୋର୍ଡରୁ ବି ଚେଞ୍ଜ କରିପାରିବି ମାପିକି। ଯଦି ନ ମାପିକି ବି ଚେଞ୍ଜ କରିବି, କେମିତି ଚେଞ୍ଜ କରିବି? ଅଲଗା ବୋର୍ଡରେ ମୁଁ ବୁଷ୍ଟ ସର୍କିଟ୍ ପାଇବି କି ନାହିଁ? ସେ boost circuit output capacitor change କରିପାରିବି। ଆଇଦର ମାପିକି ଚେଞ୍ଜ କରିବି, ନହେଲେ ଆଉଟପୁଟ୍ କ୍ୟାପାସିଟର ଚେଞ୍ଜ କରିବି। ଏବେ ତ ସର୍ଟିଂ ପଳେଇଲା। ଏବେ କ'ଣ ଚେକ୍ କରିବି? ଆନୋଡ ଲାଇନରେ ହଟ୍ ଟେଷ୍ଟରେ କେତେ ଭୋଲ୍ଟେଜ ଆସୁଛି। ଲାଇଟ୍ ସେକ୍ସନ କେତେ ପ୍ରକାର ରିପେୟାର ବତେଇଥିଲି? କୁଲ ଟେଷ୍ଟ, ହଟ୍ ଟେଷ୍ଟ। ଏଇଟା ହେଲା ମେନ୍ ପଏଣ୍ଟ। ହଟ୍ ଟେଷ୍ଟରେ ଆନୋଡ ଲାଇନରେ ୱିଦାଉଟ୍ ବ୍ୟାଟେରୀରେ କେତେ ଭୋଲ୍ଟେଜ ଆସେ କୁହ? ମାନେ ୱିଦାଉଟ୍ ଅନ୍ରେ କେତେ ଭୋଲ୍ଟେଜ ଆସିବ? ଆନୋଡ ଲାଇନରେ ମୁଁ ସେଟ୍କୁ ଅନ୍ କରିବିନି, କେବଳ ବ୍ୟାଟେରୀ ଲଗେଇଥିବି ନହେଲେ ଚାର୍ଜର ଲଗେଇଥିବି, ତ ଆନୋଡ ଲାଇନରେ ମୋତେ କେତେ ଭୋଲ୍ଟେଜ ଆସିବ ୱିଦାଉଟ୍ ଆକ୍ଟିଭ ସେକ୍ସନ? ଆନୋଡ ଲାଇନରେ କେତେ ଭୋଲ୍ଟେଜ ଆସିବ କୁହ? ବୁଷ୍ଟ ସର୍କିଟ୍ ମନେ ଅଛି? ବୁଷ୍ଟ ସର୍କିଟ୍ରେ ମୁଁ ସୁଇଚିଂ କରିନି, କେତେ ଭୋଲ୍ଟେଜ ଆସିବ? ବୁଷ୍ଟ ସର୍କିଟ୍ ଏଠି ମୁଁ କନେକ୍ଟ କରିଦେଇଛି, ସୁଇଚିଂ କିନ୍ତୁ କରିନି। ଆଉଟପୁଟ୍ରେ କେତେ ଭୋଲ୍ଟେଜ ଆସିବ?
3.7, 4.2 VPH voltage.
Clear ଅଛି ନା କ୍ଲିୟର ନାହିଁ? ମନେ ନାହିଁ ଆଉ ଛାଡ଼। ବ୍ୟାଟେରୀ ଲାଗିଛି, ହଟ୍ ଟେଷ୍ଟ କଲି। କୁଲ ଟେଷ୍ଟ କ୍ଲିୟର ହେଲା କି ନାହିଁ ଚେକ୍ କରୁଛି ଆନୋଡ ଲାଇନରେ।
B C B C.
କୁଲ ଟେଷ୍ଟ କ୍ଲିୟର ଅଛି?
Already on. Already on.
Cool test anode line ଏଇଟା ଏଠି।
9.
ଯୋଉଟା ପ୍ରୋବ୍ଲେମ ଥିଲା ସେ ଲାଇନ୍ ଠିକ୍ ହେଇଗଲା କୁଲ ଟେଷ୍ଟରେ। ଏବେ କ'ଣ କରିବି? Hot test. ତ ସେ ଲାଇନ୍ ୱିଦାଉଟ୍ ସୁଇଚିଂରେ, ମାନେ ୱିଦାଉଟ୍ ଫୋନ୍ ଅନ୍ରେ କେତେ ଭୋଲ୍ଟେଜ ଆସିବା କଥା?
Already
3.7ରୁ 4.2 ଭୋଲ୍ଟେଜ ଆସୁଛି କି?
ନାଇଁ ସାର୍।
B C 2.
କ'ଣ ପ୍ରୋବ୍ଲେମ ଥିବ? ବୁଷ୍ଟ ସର୍କିଟ୍ ବନେଇଛ ନିଜ ହାତରେ, ତ ବୁଷ୍ଟ ସର୍କିଟ୍ କେମିତି ବନାଅ?
ସାର୍, ଫାଷ୍ଟ
ସେଫ୍ଟି ପାଇଁ ଏଫଏଲ୍ କଏଲ୍ ଥାଏ, ବୁଷ୍ଟ କଏଲ୍ ଥାଏ। ଯଦି ସିରିଜ କମ୍ପୋନେଣ୍ଟ କିଛି ଖରାପ ହେଇଯିବ, ତ ସେଇ ଲାଇନରେ ଭୋଲ୍ଟେଜ ଆସିବ କି?
ନାଇଁ ସାର୍।
ସିରିଜ କମ୍ପୋନେଣ୍ଟ ବୁଝି ହେଉଛି? ବୁଷ୍ଟ କଏଲ୍ ଯୋଉଟା ଲାଗିଥାଏ, ମାନେ ଡାଇଗ୍ରାମରେ ବି ଦେଖାଉଛି, ପ୍ଲସ୍ ରିଭିଜନ ବି କରାଉଛି। ତ ଏଠି ମତେ କୁହ, ଇଏ ହେଲା ବୁଷ୍ଟ ସର୍କିଟ୍।
ଆଜ୍ଞା।
ବୁଷ୍ଟ ସର୍କିଟ୍ ତ ଇଏ ହେଲା କ'ଣ? ଇନପୁଟ।
ଆଜ୍ଞା।
ଇନପୁଟ ଗଲା। ଇଏ ସିରିଜରେ ଲାଗିଛି ନା ପାରାଲାଲରେ?
Sir, series.
ଇଏ ସିରିଜରେ ଲାଗିଛି ନା ପାରାଲାଲରେ?
ସିରିଜ।
ଲାଗିଛି। ଯଦି ଇଏ ଖରାପ ହେଇଗଲା, ମୋର ଏଇ ଯୋଉ ଭୋଲ୍ଟେଜଟା ଯାଉଛି, ଇଏ ଭୋଲ୍ଟେଜଟା ଏଠି ମିଳିବ କି?
ଆଜ୍ଞା। ଆଜ୍ଞା। ନାଇଁ ସାର୍।
ଯଦି ଇଏ ଖରାପ ହେଇଗଲା, ଏଇ ଯୋଉ ଭୋଲ୍ଟେଜଟା ଇନପୁଟ ହଉଛି, ସେ ଭୋଲ୍ଟେଜଟା ମତେ ଏଠି କି ଏଠି ମିଳିବ କି?
ନାଇଁ ସାର୍।
ଯଦି ମତେ ଭୋଲ୍ଟେଜ ଏଠି ମିଳୁନି, ତ ଏଠି ସୁଇଚିଂ ହବ କି?
ନାଇଁ ସାର୍।
କି ଯଦି ବି ସୁଇଚିଂ ହେଲା, ତ ଇଏ ମୋର କିଛି କରିପାରିବ କି? କାରଣ ଭୋଲ୍ଟେଜ ତ ନାହିଁ, ସୁଇଚିଂ କଲେ କ'ଣ ହବ? ବୁଝିହେଲା? ତ ଆଇସି କ'ଣ କଲା? ସୁଇଚିଂ, କିନ୍ତୁ ଇନପୁଟ ଭୋଲ୍ଟେଜ ମତେ ମିଳିଲାନି। ସର୍ଟିଂ ତ ଆଉ ଡାଇରେକ୍ଟରୁ ବାହାର କରିଦେଲି, ଆଉଟପୁଟ ଲାଇନର ସର୍ଟିଂ ପଳେଇଲା, କିନ୍ତୁ ଇନପୁଟ ଭୋଲ୍ଟେଜ ନାହିଁ। ତ ଇନପୁଟ ଭୋଲ୍ଟେଜ ପାଇଁ ମତେ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ ସିରିଜ କମ୍ପୋନେଣ୍ଟ। ତ ସିରିଜ କମ୍ପୋନେଣ୍ଟ କ'ଣ ଅଛି? ଏଫଏଲ୍ କଏଲ୍ ଆଉ ବୁଷ୍ଟ କଏଲ୍, ଦିଟା ଚେକ୍ କରିବା।
ବୁଷ୍ଟ।
ଦେଖ, କଏଲ୍ ଜାଗାଟା ବି ଟିକେ ଦେଖାଯାଉଛି ସର୍ଟିଂ ଟାଇପ୍ର।
Already on.
FL coil.
Chicken.
Okay.
ଆଜ୍ଞା।
FL coil okay. FL coil କେମିତି ଚେକ୍ କରା ହୁଏ ଜାଣିଛି। ତାପରେ କୋଉ କଏଲ୍ ଚେକ୍ କରିବି?
Boost coil.
Boost coil. ଏଇଟା କୋଉ କଏଲ୍? Boost coil. ଏଇଟା କୋଉ କଏଲ୍ ତ ମୁଁ ଜାଣିଛି, ପରେ କହିବି। ତ ଏ ବୁଷ୍ଟ କଏଲ୍ କେମିତି ଚେକ୍ କରିବି? ଦିପଟ ସାଇଡ୍ରେ ଏଇ ଟାଇପ୍ର କନେକ୍ଟ କରିବି।
ଆଜ୍ଞା।
କିଛି ରେସ୍ପନ୍ସ?
ସାର୍, ଆସିନି, ଲିକେଜ୍ ହେଇଯାଇଛି।
ଲିକେଜ୍ ନୁହଁ, ଓପନ୍ ହେଇଯାଇଛି।
ଓପନ୍।
ଓଏଲ୍ ମାନେ କ'ଣ? ଓପନ୍। ତ କଏଲ୍ ସବୁବେଳେ କ'ଣ ରହେ?
ସର୍ଟ।
ସର୍ଟ ରହେ, ମାନେ ଗୋଟେ ପଟ ସାଇଡ୍ରୁ ଆଉ ଗୋଟେ ପଟ ସାଇଡ୍ କନେକ୍ଟେଡ୍ ଥାଏ। ତ ଏଠି କ'ଣ ହେଲା? ମୁଁ ଯେତେବେଳେ ଆକୁ କନେକ୍ଟ କରୁଛି, ଦେଖ, କିଛି ବିପ୍ ଆସୁଛି କି?
ନା।
ଏଠି ମୁଁ କାହିଁ କନେକ୍ଟ କଲି? କାରଣ ଏ ଲାଇନଟା ବି ଏଠି ଲାଗିଛି। ଦେଖ, ଏଠି ବି କନେକ୍ଟ ହଉଛି। ଆସୁଛି କି?
ନା।
ତାମାନେ ମୋର କ'ଣ ଖରାପ ହେଇଯାଇଛି? Boost coil.
Coil ଖରାପ ହେଇଛି।
ତ ବୁଷ୍ଟ କଏଲ୍କୁ ଏବେ ଚେଞ୍ଜ କରିବା। ତ ବୁଷ୍ଟ କଏଲ୍ ଚେଞ୍ଜ କରିବା ପାଇଁ ଟିକେ ହିଟ୍ ସିଙ୍କ୍ ଦରକାର ପଡ଼ିବ, କାହିଁକି ନା ପୁରା CPU ସାଇଡ଼ରେ ଅଛି ବୁଷ୍ଟ କଏଲ୍। ଚାହିଁଲେ ମୁଁ ତାକୁ ଭାଙ୍ଗିକି ଚେଞ୍ଜ କରିପାରିବି, ଚାହିଁଲେ ବ୍ଲୟରରେ ଉଠେଇ ପାରିବି। ତ ଆଉ ଗୋଟେ ଜିନିଷ ବତାଉଛି, ତାକୁ ମୁଁ ସେଫ୍ଟିରେ କରିବା ପାଇଁ ଏ ଟାଇପ୍ର କରିଦେଲି।
ଆଜ୍ଞା।
ତାପରେ କ'ଣ କରିବି?
ସାର୍, ବୁଷ୍ଟ କଏଲ୍ ଗୋଟେ ନୂଆ ଲଗେଇବାକୁ।
138ରେ କନଭର୍ଟ କରିକି ଆଇରନ୍ରେ ବି ଲଗେଇ ଦେଇପାରିବି। ଚାର୍ଜ ନାହିଁ ବା ସମୟ ହଉନି ଟିକେ ଆକୁ ଚାର୍ଜ ବି ବସେଇବା ପାଇଁ ନା। ତାକୁ କ'ଣ କରିଥାନ୍ତି ତ ଟିକେ ଚାର୍ଜ ହେଲା ପରେ ଆରାମସେ ଆଇରନ୍ କରିଦେବା। ଡ୍ରିଲଟା ଖରାପ ହେଇଯାଇଛି ଆଉ। ଖରାପ ହେଇନି ତ, ଚାର୍ଜ ନାହିଁ, ଚାର୍ଜ ବସେଇନ। କାଇଁ ବସେଇବ? ୟୁଜ୍ ହଉନି। ଆଉ ଏବେ ଏଇଟା ଥିଲେ ଏଇଥିରେ ତାକୁ କ'ଣ କରିଥାନ୍ତୁ? ପୁରା ଘୋରି ଦେଇଥାନ୍ତୁ। ଏଇଥିରେ ଘୋରି ସାରିଲା ପରେ, କାରଣ CPU ସାଇଡ଼ରେ ରହୁଛି ନା, ମୁଁ ଯଦି ହିଟ୍ ମାରିକି ବସେଇବି ତ ରିସ୍କ ରହିବ। ଆକୁ କ'ଣ କରିବି? ଆରାମସେ ଭାଙ୍ଗି ଭୁଙ୍ଗିକି ଘୋରି ଘାରି ଦେବି। 138 PPD ଲଗେଇକି, ଆଇରନ୍ ରଖିକି, ଏ ଯେଉଁ କଏଲ୍ ରଖିକି, କଏଲ୍ ଉପରେ କ'ଣ କରିବି? ଆଇରନ୍କୁ ଏମିତି ଛୁଇଁକି ରଖିଦେବି। ତ ସେ ଆପେ ଆପେ ଏଠି କ'ଣ ହେଲା? ରିପ୍ଲେସ୍ ହେଇଗଲା। ଏବେ ମୋତେ କ'ଣ କରିବାକୁ ପଡ଼ିବ? କଏଲ୍କୁ ରିମୁଭ୍ କରିବା ପାଇଁ ପଡ଼ିବ ହିଟ୍ରେ, ଯେହେତୁ ମୋର ଭାଇବ୍ରେଟରରେ ଚାର୍ଜ ନାହିଁ ଡ୍ରିଲ୍ରେ।
PPD 183, 138.
ଆପଣ ଦେଇଦିଅନ୍ତୁ।
ମେକାନିକ। ଏବେ କ'ଣ ଚେକ୍ କରିବି? ଅନ୍ ହେଉଛି କି ଡେଡ୍ ହେଇଗଲା? କାହିଁକି ଚେକ୍ କରିବି? କାରଣ ହିଟ୍ରେ ଉଠେଇଲି। ଅନ୍ ଅଛି, ଦେଖାଯାଉଛି ଗ୍ୟାଲେକ୍ସି।
ଆଜ୍ଞା ସାର୍। ଏ ଅନରଟା ଫ୍ଲାସିଂ କରିବାକୁ ଗଲା, କ'ଣ କରିବି?
ଆ
ଫ୍ଲାସିଂ ନେଇ ଆସିବି?
ହୁଁ, ସେଇ 100 ଟଙ୍କା ଖର୍ଚ୍ଚ ହବ ଫ୍ଲାସିଂ କଲେ।
ତ ଡେଡ୍ ରିସ୍କ ମାଗିଲା।
ହଁ।
କ'ଣ କରିବି ନା କରିବି?
ନେଇଆ। ନେଇଆ, ନେଇଆ, ମୁଁ କରିଦେବି। ଟାଇମ୍ ଦେ, 2-3 ଦିନ ଦେ, ମୁଁ ବସିକି କରିଦେବି।
3 ଦିନ ଏକାଥରେ?
ଆରେ, 2-3 ଦିନ ନଦେଲେ କେମିତି ଫାଙ୍କା ହେଲେ ଫାଙ୍କା ହେଲେ।
ହବ ତ? କରିପାରିବୁ ତ 100%?
ଆରେ, 110% ହବ। ଆରେ, ପାଗଳ ନା କ'ଣ? ଫ୍ଲାସିଂ ବି କରିବାକୁ ପଡ଼ିବନି, କରିଦେବି।
ତାହେଲେ ମତେ କାହିଁ ପଠଉଛୁ?
ସମୟ ଦରକାର। ତୁ କହିଲୁ ସାଙ୍ଗେ ସାଙ୍ଗେ, ମୁଁ ସେଥିପାଇଁ କହିଲି ଯା ପଳା, ବୁଲିଦେ ମାର୍କେଟ ଗୋଟେ ତା ପାଖେ, ନହେଲେ ଆଣିଦେବୁ।
ନେଇକି ପଳେଇଗଲି। ମୋର ଜମା ରିସ୍କ ନେବାର ନାହିଁ ତା ଉପରେ।
ଏବେ ମତେ ବୁଷ୍ଟ କଏଲ ଖୋଜିବାର ଅଛି। ବୁଷ୍ଟ କଏଲ କେତେ ମାଇକ୍ରୋ ହେନରୀର?
10।
10 micro Henry. ଯଦି ତୋ ପାଖେ ହେନରୀ ମଲ୍ଟିମିଟର ଅଛି, ତ ହେନରୀ ମଲ୍ଟିମିଟରରୁ ବୁଷ୍ଟ କଏଲ ଚେକ୍ କରିପାରିବ, ନଚେତ୍ ବୁଷ୍ଟ କଏଲ ଅଲଗା ଡେଡ୍ ବୋର୍ଡରୁ ଉଠେଇକି ଲଗେଇବା ପାଇଁ ପଡ଼ିବ। ତ ଡେଡ୍ ବୋର୍ଡରୁ କେମିତି ଜାଣିବି ବୁଷ୍ଟ କଏଲ କୋଉଟା? ଯୋଉଠି ଥିବ ଡାୟଡ ସିରିଜରେ, ସିରିଜ ପାରାଲାଲ ଜାଣିଛି, କମ୍ପୋନେଣ୍ଟ ଚିହ୍ନି ଜାଣିଛି। ଯୋଉଠି ଡାୟଡ ସିରିଜରେ ଥିବ, ତା ପାଖରେ ଯୋଉ କଏଲ ଥିବ, ସେଇଟା ହେଲା ବୁଷ୍ଟ କଏଲ। ତ ଏଠି ଦେଖିବି, ଏଠି ବି ଲାଇଟ୍ ସେକ୍ସନ ଥିବ। ଡାୟଡ ସିରିଜରେ କୋଉଠି ଅଛି ଖୋଜ। କୋଉଠି ଡାୟଡ ଦେଖାଯାଉଛି ମତେ ଆଗ କୁହ। ଦେଖାଯାଉଛି?
ଆଜ୍ଞା ସାର୍।
କେତେଟା ଡାୟଡ?
ଗୋଟେ।
ଗୋଟାଏ। କେମିତି ଜାଣିବି ବୁଷ୍ଟ କଏଲ କୋଉଟା? ଏଠି ତ ଏତେ ଗୁଡେ କଏଲ ଅଛି। କେମିତି ଜାଣିବି?
ଏ ଡାୟୋଡଟାକୁ ଆଗ କ'ଣ କରିବି? ଉଠେଇଦେବି। ଉଠେଇ ଦେଇକି ଚେକ୍ କରିବି ଏଇଟା ସିରିଜରେ ଅଛି କି ପ୍ୟାରାଲାଲରେ ଥିଲା। ଜିଆର୍ ଜିଆର୍ ଗାର କୋଉ ପଟକୁ ଥିଲା? ଏପଟକୁ। ଆଉଟପୁଟ୍ ମେନ୍ କାପାସିଟର କୋଉଟା? ଏଇଟା। ବୁଷ୍ଟ କଏଲ୍ ତାହେଲେ କୋଉଟା କେମିତି ଚେକ୍ କରିବି?
ବୁଷ୍ଟ ତା ପଛକୁ ଥିବ।
ଏଇଟା। ଦେଖାଗଲା? ଡାୟୋଡ ଏଇଠି ଲାଗିଥିଲା।
ଆଜ୍ଞା।
ଏଇ ଜାଗାରୁ ଇନପୁଟ ଏଇଟା ବୁଷ୍ଟ କଏଲ୍ ଲାଗିଛି। ଏଇଟା ନା ଏଇଟା କୁହ ଏବେ। କୋଉଟା କୋଉଟା? କାହିଁକି ଏଥିରେ ଗୋଟେ ଗ୍ରାଫିକ୍ସର ବି କଏଲ୍ ଥିବ, ଗୋଟେ ବୁଷ୍ଟର ବି କଏଲ୍ ଥିବ। ଏଇଟା ହେଲା କନଫର୍ମ ଆଉଟପୁଟ୍ କ୍ୟାପାସିଟର। ତାପରେ ଏଇ କଏଲ୍ରୁ ଏଇଟା ହେଲା FL। ଏଇଟା ତ ଚେକ୍ କରିବା ପାଇଁ, କନଫର୍ମ ହେବା ପାଇଁ ସେପଟେ ଦେଖୁନ, ଆଉ ଗୋଟେ ଡେଡ୍ ବୋର୍ଡ ଥିବ ତାହେଲେ, ଯେଉଁଥିରେ ଲାଇଟ୍ ସେକ୍ସନ ଥିବ। ଏଠି ବି ଲାଇଟ୍ ଆଇସି କେମିତି ଖୋଜିବି? ଏତେ ଗୁଡ଼େ ବହୁତ ଗୁଡ଼େ କଏଲ୍ ଅଛି। ଡାୟୋଡ ଦେଖିବି ସିରିଜରେ ମିଳିଲା। ଡାୟୋଡ ଆଉଟପୁଟରୁ ଯୋଉ କଏଲଟା ମୋତେ ବିପ୍ ମାରୁଥିବ, ମାରିଲା, ସେଇଟା ହେଲା କ'ଣ? Boost coil. ଆରେ, ଏଇଟା ବି ଖରାପ ହେଇଯାଇଛି। ଏ ବୁଷ୍ଟ କଏଲ୍ ବି ଖରାପ ଅଛି। ଦେଖ, ଏଠି ବିପ୍ ମାରୁଛି କି? ଏ ବୁଷ୍ଟ କଏଲ୍ ବି ଖରାପ ହେଇଯାଇଛି। ଓଃ, କଣ କରିବା?
ସବୁ ଅଜେ ଖାଇକି କଏଲ୍ ଭଲ କଏଲ୍ ଖାଇ ଦେଇଛି।
କୋଉ ସର୍କିଟ ବତାଅ।
ୱାନ୍।
ୱାନ୍ ର।
ନେଇକି ଅଛି, ନେଇକି ଅଛି।
ଗରମ ହବ କିନ୍ତୁ କାମ ତ କରିବ। ନାଇଁ, ଆସିବନି। ତା ପାଇଁ ବି ବାଟ ବତେଇବି। ଆରେ, ଏଇଟା କାହିଁ ଏମଏମସି ବଳି ପଡ଼ିଲା ନା କଣ? ନା। ଚାଲୁ। ଆଉ କଣଟା ଚେଞ୍ଜ ହବ?
ତା କାପାସିଟର।
ଦୁଇଟା ଡାର୍କ ଡାର୍କ ବ୍ରାଉନ୍ ଦେଖାଯାଉଛି। ଜଲ୍ଦି ଦେଖାଯିବ, ଦୁଇଟା ମାଟି ମାଟି ଦେଖାଯାଉଛି। ଭାଇ, ହଁ ଭାଇ, ହ୍ୟାଲୋ।
Already on.
V5, V5। ତମେ ନେଇକି ଯାଇଥିଲ ଫଟୋ, ସେଟାକୁ ମଡ଼େଲ ନମ୍ବରଟା ଗୁଗୁଲ ମାର, ଆସିଯିବ।
1 1 3 8 farad.
ହଁ, ଗୁଗୁଲରେ ମାରିଦିଅ,
1 1 C 3 6
1 micro ଫାରେଡର ଏଇଟା ମୋତେ 4.7 ମାଇକ୍ରୋ ଫାରେଡ ଦରକାର। 4.7। ଲଗା ଲଗା କ୍ୟାପାସିଟର। ହେଲା, କେମିତି ଲଗେଇଲି? Dual taker capacitor.
ସେ ଜାଗାରେ କାହିଁ ଲଗା ହେଲାନି?
ଆଗେ ହେଇଥାନ୍ତା, ସଫା କରିବାକୁ ପଡ଼ିଥାନ୍ତା, ଟାଇମ୍ ୱେଷ୍ଟ ହେଇଥାନ୍ତା। ଏକା କଥା ଦେଖ, ଇଏ ଲାଇନ୍ ବି ଆ ସହିତ କନେକ୍ଟେଡ୍ ଅଛି, ଇଏ ଲାଇନ୍ ବି ଆ ସହିତ କନେକ୍ଟେଡ୍ ଅଛି। ତ ଏଠି ଲଗେଇବାଟା ଯାହା, ଏଠି ଲଗେଇବାଟା ବି ସେଇ ଜିନିଷ। ଏଠି ଲଗେଇଥିଲେ କ'ଣ କମ୍ପାନୀ ଭଳିଆ ଫିନିସିଂ ହେଇଥାନ୍ତା। ତ ଆକୁ ପୁଣି ସଫା କରିଥାନ୍ତି, ଏ ଟିଣକୁ କାଟିଥାନ୍ତି, କ୍ଲିନ୍ କରିଥାନ୍ତି, ଲଗେଇଥାନ୍ତି। ତ ସେଥିପାଇଁ ତା ଉପରେ ଲଗେଇଦେଲି।
ସେ କାପାସିଟରଟା ଯେତେବେଳେ ସର୍ଟ ଥିଲା, ଆମେ ଉଠେଇଲେ, ସର୍ଟ ପଳେଇଲା। ତ ସେତେବେଳେ ବିପ୍ ତ ମାରିଥାନ୍ତା।
ସର୍ଟ ଅଛି ତ ବିପ୍ ଅଛି, ଦେଖୁନ, ସେ କ୍ୟାପାସିଟର ଅଛି, ମୁଁ ଚେକ୍ କରିନି। ଦେଖ, ଲିକେଜ୍ ହେଇଯାଇଛି। ସେ କ୍ୟାପାସିଟରଟା ବି ଅଛି। ଏଇଟା ତ ସର୍ଟ ହେଇଯାଇନଥିଲା?
ଆଜ୍ଞା। କଳା ହେଇଯାଇଥିଲା ଟିକେ।
ସର୍ଟ ଅଛି। ବିପ୍ ମୋଡ଼ରେ ରଖିଲି। ଦେଖ, ନାଇଁ, ଓଏଲ୍ ଆସିବନି, ଭ୍ୟାଲୁ ଆସିବ।
100।
ଦେଖ, କିଛି ଭ୍ୟାଲୁ ଆସୁଛି ନା ନାହିଁ?
ଆଜ୍ଞା ସାର୍, ଆଜ୍ଞା ସାର୍।
କ୍ୟାପାସିଟର ମୁଁ କ'ଣ କହିଥିଲି? ଯଦି କ୍ୟାପାସିଟର ଓଏଲ୍ ଆସେ ଓକେ, ଯଦି କ୍ୟାପାସିଟର ବିପ୍ ଆସେ ସର୍ଟ, ଯଦି କ୍ୟାପାସିଟର ଭ୍ୟାଲୁ ଆସେ ତାହେଲେ କ'ଣ? ଲିକେଜ୍। ତାମାନେ କ୍ୟାପାସିଟର କୋଉ କଣ୍ଡିସନ ଅଛି?
ଲିକେଜ୍।
ଲିକେଜ୍ କଣ୍ଡିସନରେ। ଯେମିତି ଆମର ଟାୟାର ଲିକେଜ୍ ହେଇଗଲେ ମାନେ ପୁରା ଖରାପ ଦେଖେଇବନି କି ପୁରା ଭଲ ଦେଖେଇବନି। ତ ଇଏ ସେ ଯୋଉ କୋଉ କଣ୍ଡିସନ? ଲିକେଜ୍। ଏମିତି ବି ଫିଜିକାଲ ବି ଦେଖାଯାଉଛି, ସ୍ପାର୍କ ହେଇଯାଇଛି। ଲିକେଜ୍ କଣ୍ଡିସନ କ୍ୟାପାସିଟର ଚେକ୍ କରି ଜାଣି ହେଲା।
ଆଜ୍ଞା ସାର୍।
ତେବେ ଦେଖିବା କ'ଣ ରହିଲା ତା ବାଟ। କଏଲଟା ମୁଁ ଲଗେଇଛି ସର୍କିଟ୍ ୱାନ୍ର, ଫିର୍ ବି ଚେକ୍।
ଆଜ୍ଞା ସାର୍।
ହେଲା, ଆସିଲା ଲାଇଟ୍ ଫାଇଟ୍ ସବୁ।
ଆଜ୍ଞା ସାର୍।
ଡାଇଗ୍ନୋସ୍ କେମିତି କଲେ ଜାଣି ହେଲା, କୁଲ୍ ଟେଷ୍ଟ କେମିତି କଲେ ଜାଣି ହେଲା, ହଟ୍ ଟେଷ୍ଟ କେମିତି କଲେ ଜାଣି ହେଲା। ଆଉ ମେନ୍ ଜିନିଷ ଇମ୍ପୋର୍ଟାଣ୍ଟ କ'ଣ ଥାଏ? କୁଲ୍ ଟେଷ୍ଟ। ଜିଆର୍ ଆମକୁ ଜାଣିବାର ଅଛି, ଲିକେଜ୍ କଣ୍ଡିସନ୍, ଏସବୁ କଣ୍ଡିସନ୍ ହେଲା। ଆକୁ ଏବେ ଆଉ ଗୋଟେ ଜିନିଷ କ'ଣ ଚେକ୍ କରିବି? ମୁଁ ଏଠି 10 ମାଇକ୍ରୋ ହେନରୀର କଏଲ୍ ଲଗେଇନି, ଚେକ୍ କରୁଛି ସେ କଏଲ୍ଟା ଗରମ ହେଉଛି କି ନାହିଁ। କେମିତି ଚେକ୍ କରିବି? ସେଇ କଏଲ୍ ଉପରେ ଟିକେ ଫ୍ଲକ୍ସ ଲଗେଇଦେବି।
ଯଦି ଏ ଫ୍ଲକ୍ସଟା ବହୁତ ଜଲ୍ଦି ଜଲ୍ଦି ମେଲ୍ଟ କଲା, ତାହେଲେ ମୋତେ ଏଠି କ'ଣ କରିବାକୁ ପଡ଼ିବ? ଆଉ ଗୋଟେ କଏଲ୍ ରିପ୍ଲେସ୍ କରିବାକୁ ପଡ଼ିବ। ଯଦି ଏ ଫ୍ଲକ୍ସଟା ଏଇ ଟାଇପ୍ର ରହୁଛି, ଠିକ୍ ଅଛି। ହେଲା, କେମିତି ଟେଷ୍ଟିଂ କରିବି ଜାଣିଲା? ଦେଖ, ଫ୍ଲକ୍ସ କେତେ ଲେଟ୍ରେ ମେଲ୍ଟ କରୁଛି, ମାନେ ସେ କଏଲ୍ଟା ଗରମ ହେଉଛି କିନ୍ତୁ ଚାଲୁଛି, ଏତେ ଜଲ୍ଦି ହଉନି।
ଜଲ୍ଦି ହଉନି।
ହେଲା, କମ୍ପ୍ଲିଟ୍ ଅନ୍ କଣ୍ଡିସନ୍।
ଆଜ୍ଞା ସାର୍।
ବ୍ରାଇଟନେସ୍ ବି ଦେଖିଦେବା। ପାସୱାର୍ଡ଼ ପଡ଼ିଛି କଷ୍ଟମର। ସେ ବ୍ରାଇଟନେସ୍ ଦେଖ, ବ୍ରାଇଟନେସ୍ କମିଲା, ଫୁଲ୍ ହେଲା, କମେଇଲେ ବି କମୁଛି। ତ ଏଇ କମେଇବା ବଢ଼େଇବା ଟାଇମିଂ ଦେଖିକି ମୁଁ ଏଠି ଚେକ୍ କରିବି କ'ଣ ସେମ୍ ମେଲ୍ଟ ଅଛି। ଦେଖ, ଯେତିକି ସେତିକି ଅଛି, ତ ମାନେ ମୋର କଏଲ୍ କ'ଣ ଅଛି? ଓକେ। କଏଲ୍ କେମିତି ଟେଷ୍ଟ କରିବି ଜାଣି ହେଲା? ବେଳେବେଳେ ଇଏ ଯେହେତୁ ମୁଁ ଆକୁ ଲଗେଇଛି ସର୍କିଟ୍ ୱାନ୍ର, ଇଏ ସର୍କିଟ୍ ଟୁର ନୁହଁ, ସେଥିପାଇଁ ମୁଁ ଚେକ୍ କଲି ଏଇଟା। ଠିକ୍ ଅଛି, ନେ ପେଷ୍ଟିଂ କରିଦିଅ।